ଚନ୍ଦନ, ବାହାରେ ଆଜି ବହୁତ ଜୋରେ ଥଣ୍ଡା ପବନ ବହୁଛି ନା? ଦେଖ, ସେଥିଲାଗି ମୁଁ ତମ ପାଇଁ ଏ ସ୍ୱେଟରଟା ନେଇକି ଆସିଛି। ଆଉ ହଁ, ତମେ ଆଜି ଏଇଟାକୁ ପିନ୍ଧିକି ଶୋଇବ, ଆଉ ଶୋଇଲା ବେଳେ ଝରକା ବନ୍ଦ କରିଦେବ, କାହିଁକିନା ଆଜି ବହୁତ ଜୋରେ ଥଣ୍ଡା ପବନ ବହୁଛି ଆଉ ବହୁତ ଜୋରେ ଶୀତ ବି ଲାଗୁଛି, ବୁଝିଲ? ଆରେ ବାବା, ଇଏ କ'ଣ? ତମେ ଏମିତି ଝରକା ପାଖରେ କ'ଣ ପାଇଁ ଛିଡ଼ା ହେଇଛ? ଜଲ୍ଦି ଜଲ୍ଦି ସେ ଝରକା ବନ୍ଦ କର, ନହେଲେ ତମ ଦେହରେ ଥଣ୍ଡା ପବନ ବାଜିକି ତମ ଦେହ ଖରାପ ହେଇଯିବ। ଏମିତିରେ ତ ପାଣିପାଗ ଚେଞ୍ଜ ହେଉଛି, ଦେଖୁନ ମୋର ବି କେମିତି ଗଳା ବସିଯାଇଛି। ବନ୍ଦ କରିଦେ ଝରକା।
ତୁଳସୀ, ମୋର ତମ ସହିତ କିଛି କଥା ଅଛି। ତମେ ବସିଲ, ବସ। ତୁଳସୀ, ମାନେ ମୋ କହିବା କଥା ହେଉଛି କି ସଂଗ୍ରାମ, I mean ମଶାଣି ଚଣ୍ଡୀ, ତାଙ୍କ ସହିତ ତମର ଏ ଘରୁ ଯିବା କଥା ପଡ଼ିଥିଲା, ଆଉ ସେଇ କଥାକୁ ନେଇ ମୁଁ ବହୁତ ଚିନ୍ତାରେ ଥିଲି। ମାନେ ମୋ କହିବା କଥା ହେଉଛି, ସେ ମଶାଣି ଚଣ୍ଡୀ ଆମ ଘରେ ଆଉ ଏମିତି କେତେ ଦିନ ରହିବେ?
ତମେ ହଠାତ୍ ଏମିତି କଥା କ'ଣ ପାଇଁ ପଚାରୁଛ ଚନ୍ଦନ? ସେ ଏଇଠି ରହିଲେ ତମର କିଛି ଅସୁବିଧା ଅଛି କି?
ମୁଁ ଜାଣେ ତୁଳସୀ, ସେ ସଂଗ୍ରାମ ନୁହେଁ, ସିଏ ହେଉଛନ୍ତି ମଶାଣି ଚଣ୍ଡୀ। ଆଉ ଏକଥା ଜେଜେମା ବି ଜାଣିଛନ୍ତି। I mean, ଏ ଘରେ ବାପା, ବୋଉ, ଆୟୁଷ ଏମାନେ ତ କେହି ଜାଣିନାହାନ୍ତି ନା, ସେମାନଙ୍କୁ ମୁଁ କେମିତି ବୁଝେଇବି?
ଯେ ଚନ୍ଦନ, ସଂଗ୍ରାମଙ୍କ କଥାକୁ ନେଇକି ଆୟୁଷ ତମକୁ କିଛି ପଚାରିଲେ କି?
ତୁଳସୀ, ଆୟୁଷ ହେଉଛି ଗୋଟେ ଛୋଟ ପିଲା, ସେ ତା ଆଖିରେ ଯାହା ଦେଖିବ ସେଇଟାକୁ ହିଁ ସତ କହିବ। ତା ଛଡ଼ା ମୁଁ ତାକୁ କେତେ ଦିନ ଏମିତି ମିଛ କହିବି? ତୁଳସୀ, ଛୋଟ ପିଲାଟାକୁ ଏତେ ମିଛ କହିବା ଠିକ୍ କଥା ନୁହେଁ। ବାଇ ଦ we, ସେ ମଶାଣି ଚଣ୍ଡୀ ଆମ ଘରେ ଆଉ କେତେ ଦିନ ଏମିତି ରହିବେ?
ଚନ୍ଦନ, ସ୍ୱୟଂ ମା ମଶାଣି ଚଣ୍ଡୀ ଏ ଘରେ ରହିବାଟା ତ ଆମ ପାଇଁ ଗୋଟେ ଭଲ କଥା। ତା ଛଡ଼ା ତମେ ନିଜେ କହିଲ, ମା ଯେବେଠୁ ଏ ଘରେ ଅଛନ୍ତି କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ତାହେଲେ ତମେ କ'ଣ ପାଇଁ ଚାହୁଁନ ଯେ ମା ମଶାଣି ଚଣ୍ଡୀ ଏ ଘରେ ରୁହନ୍ତୁ ବୋଲି?
ଆରେ ବାବା, ମୁଁ ବୁଝୁଛି ସେ ମଶାଣି ଚଣ୍ଡୀ, କିନ୍ତୁ ବାପା ହେଲେ ତ ସମସ୍ତେ ଜାଣିଛନ୍ତି ନା ସେ ସଂଗ୍ରାମ ବୋଲି। ଆଉ ବାପା ବି ମାନୁଛନ୍ତି କି ସେ ହେଉଛନ୍ତି ତମ ସ୍ୱାମୀ। ତ କେତେ ଦିନ ଏମିତି ମିଛ କହିବି ବାପାଙ୍କୁ ମୁଁ ଆଉ ଏ ପରିବାର ଲୋକଙ୍କୁ? ତମେ ବୁଝୁନ ତୁଳସୀ, ମୋତେ ଏସବୁକୁ ନେଇ ବହୁତ ଅକ୍ୱାର୍ଡ ଫିଲ୍ ହେଉଛି। ମୁଁ ଆଉ ମିଛ କହିପାରୁନି। ତମେ କୁହ।
ମୁଁ ବୁଝୁଛି ଚନ୍ଦନ, ମୁଁ ତମର ସବୁ କଥା ବୁଝୁଛି। ଇନଫ୍ୟାକ୍ଟ ମୁଁ ତ ନିଜେ ଚାହୁଁଛି ଯେ ଘର ଲୋକମାନଙ୍କ ଆଗରେ ଜଣା ପଡ଼ିଯାଉ ଯେ ସେ ସଂଗ୍ରାମ ମୋର ସ୍ୱାମୀ ନୁହନ୍ତି, ସେ ହେଉଛନ୍ତି ମଶାଣି ଚଣ୍ଡିଆ, ମୁଁ ହେଉଛି ତମ ସ୍ତ୍ରୀ। ହେଲେ ତମେ ନିଜେ କୁହ, ମୁଁ ବା କ'ଣ କରିପାରିବି? ଠିକ୍ ସମୟକୁ ଅପେକ୍ଷା କରିବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ ଚନ୍ଦନ। ହେଲେ ତମେ ଜମା ବି ବ୍ୟସ୍ତ ହୁଅନି। ମା ମଶାଣି ଚଣ୍ଡୀ ନିଜେ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ଲିସା ନିଜ ମୁହଁରେ ସବୁ ସତ କଥା ଏ ଘର ଲୋକମାନଙ୍କ ଆଗରେ ମାନିଯିବ। ହଉ ହେଲା ବାବା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ଆଦୌ ଟେନସନ୍ ନିଅନି ଚନ୍ଦନ। ମୁଁ ପୁରା ତମ ସାଙ୍ଗରେ ଅଛି, ତମ ତୁଳସୀ ତମ ସାଙ୍ଗରେ ଅଛି। ତମେ ଦେଖିବ ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ହେଲା, ଆଗ ତମେ ଏ ସ୍ୱେଟରଟା ପିନ୍ଧିଲ, ପିନ୍ଧ।
ଠିକ୍ ଅଛି, ତମେ ପିନ୍ଧେଇ ଦିଅ।
ଆଚ୍ଛା, ତମେ କ'ଣ ଆୟୁଷ ବୟସର କି?
ହଁ, ଭାବିନିଅ।
ହଉ ହେଲା, ଠିକ୍ ଅଛି।
ମତେ ଏବେ ତାହେଲେ ଦିଟା ଛୁଆଙ୍କୁ ସମ୍ଭାଳିବାକୁ ପଡ଼ିବ। ଗୋଟେ ତ ହଉଛି ଆମ ଆୟୁଷ, ଆଉ ଗୋଟେ କି ଜାଣିଛ? ଆଉ ଗୋଟେ ହଉଛି ତମେ।
ଚନ୍ଦନ, ଏତେ ରାତିରେ ଚନ୍ଦନ ରୁମରେ ତୁଳସୀ କ'ଣ କରୁଛି? ତୁ ଏଠି କ'ଣ କରୁଛୁ ପୁଣି ଏ ସମୟରେ?
ମାନେ ଏଠି
ବାପା, ମୋର ମାନେ ବହୁତ ଜୋର ଥଣ୍ଡା ପଡ଼ିଥିଲା ତ, ସେଥିପାଇଁ ମୁଁ ତୁଳସୀଙ୍କୁ କହିଲି କି ମୋ ସ୍ୱେଟରଟା ଆଣିବା ପାଇଁ।
ଏସବୁ କଥା ବୁଝିବା ପାଇଁ ତୋ ସ୍ତ୍ରୀ ଲିସା ଅଛି। ତୁଳସୀକୁ ହଇରାଣ କରିବା କ'ଣ ଦରକାର? ତା ଛଡ଼ା ଆଜି ଘରର ସମସ୍ତଙ୍କ ଆଗରେ ସଂଗ୍ରାମ ଆଉ ତୁଳସୀ ଘର ଛାଡ଼ିବା କଥା ଆଲୋଚନା ହେଉଥିଲା। ଭାବୁଛି କାଲି ସେମାନଙ୍କର ଏଠୁ ଛାଡ଼ିବା ବନ୍ଦୋବସ୍ତ କରିଦେଲେ ଭଲ ହେବ, ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ବି ହେବ। ସ୍ୱେଟର ଦେଇଦେଲୁ। ଶୁଣୁ ଚନ୍ଦନ, ଏ ତୁଳସୀ ଗୋଟେ ବହୁତ ଭଲ ଝିଅ, କିନ୍ତୁ ମନେ ରଖ, ଏ ସେ ତୁଳସୀ ନୁହଁ ଯିଏ ତୋ ସ୍ତ୍ରୀ। ତା ଛଡ଼ା ନିଜ ଲୋକମାନେ ଯେକୌଣସି ପରିସ୍ଥିତିରେ ବି ନିଜର ହିଁ ରହନ୍ତି। ଯେଉଁମାନେ ପର, ସୁଯୋଗ ଦେଖି ହାତ ଛାଡ଼ି ଦିଅନ୍ତି।
କିନ୍ତୁ ବାପା, ଆପଣ ଏଠି ନିଜ ଲୋକଙ୍କୁ ବି ଏ ଘରେ ପର କରି ରଖିଛନ୍ତି।
ମୁଁ ଏମିତି ତୋର କୋଉ ନିଜ ଲୋକକୁ ପର କରି ରଖିଛି?
ବାପା, ତାର ଉତ୍ତର ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଛାଡ଼ନ୍ତୁ ସେ କଥା, କ'ଣ ପାଇଁ ଆସିଥିଲେ କୁହନ୍ତୁ।
ହଁ, ସତ୍ୟ ଯୋଉ ମୋ ପାଇଁ ସେ ପାଚକ ଗୋଲ୍ଡର ପ୍ୟାକେଟ୍ ଦେଇଥିଲା, ସେଇଟା କୋଉଠି ରଖିଛୁ?
ହଁ, ଦଉଛୁ।
ତୁଳସୀ ଜାତକରେ ସବୁ ଲେଖା ସୁରକ୍ଷିତ ହେଇକି ଅଛି, କେବଳ ତା ଜୀବନ କାଳ ଲେଖା ଉଇ ଖାଇଯାଇଛି। ଏ କଥାଟା ଆକସ୍ମିକ ହେଇପାରିବନି କି ସଂଯୋଗବଶତଃ ବି ହେଇପାରିବନି। ଉଇ ତୁଳସୀର ପୁରା ଜାତକଟାକୁ ନ ଖାଇ କେବଳ ତା ଆୟୁ ଲେଖା ହେଇଥିବା ପୃଷ୍ଠାଟାକୁ ଖାଇଦେଲା। ନା, କିଛି ନା କିଛି ଅବ୍ୟବସ୍ଥା ନିଶ୍ଚୟ ହେଇଛି, ନିଶ୍ଚୟ ଏଥିରେ କିଛି ଗଡ଼ବଡ଼ ହେଇଛି। ମୁଁ ଭଲ ଭାବରେ ଜାଣିଛି ଏସବୁ ପଛରେ ସେ ଲିସାର ହିଁ ହାତ ଅଛି। କିନ୍ତୁ ମୁଁ ତୁଳସୀର ଆୟୁ ସମ୍ପର୍କରେ ସତ୍ୟାସତ୍ୟର ଅନୁସନ୍ଧାନ କରିକି ହିଁ ରହିବି। ଯିଏ ବ୍ରହ୍ମାଣ୍ଡର ସର୍ଜନା କରିଛନ୍ତି, ଯିଏ ଏ ପୃଥିବୀ ପୃଷ୍ଠରେ ଜୀବଜନ୍ତୁ ଗଛଲତା ସୃଷ୍ଟି କରିଛନ୍ତି, ଯିଏ ସମସ୍ତଙ୍କର ଭାଗ୍ୟ ରଚନା କରି ଭାଗ୍ୟ ବିଧାତା ଭାବେ ସର୍ବତ୍ର ପରିଗଣିତ ହେଇଛନ୍ତି, ଆଉ ସେ ହେଉଛନ୍ତି ମହାନ ସୃଜନଶୀଳ ସ୍ରଷ୍ଟା ବ୍ରହ୍ମଦେବ। ଏବେ ସେଇ ହିଁ ମୋ ଦ୍ୱନ୍ଦ୍ୱର ସମାଧାନ କରିବେ, ମୋ ଅସୁବିଧାର ସୁବିଧା କରିବେ, ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ମୋତେ ଉପାୟ ବତାଇବେ। କିନ୍ତୁ ମୋତେ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଏବେ ଏଇ ମୁହୂର୍ତ୍ତରେ ହିଁ ମୋତେ ବାହାରି ଯିବାକୁ ପଡ଼ିବ। ଅବିଳମ୍ବେ ନିଃସଙ୍କୋଚେ ମୋତେ ମୋ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ ମଶାଣି ଚଣ୍ଡୀ। ଆଜି ଏଇ ବ୍ରହ୍ମଲୋକକୁ ଆଗମନର ଅଭିପ୍ରାୟ କ'ଣ? ବ୍ୟକ୍ତ କର ତୁମର ଅଭିପ୍ରାୟ, ଆଗମନର କାରଣ।
ବ୍ରହ୍ମଦେବ, ମୁଁ ଆପଣଙ୍କ ନିକଟକୁ ଏକ ବିଶେଷ ବିଷୟ ଉପରେ ବିଚାର ବିମର୍ଶ କରିବା ପାଇଁ ଆସିଛି।
ମୋତେ ଆପଣଙ୍କ ସହାୟତାର ଘୋର ଆବଶ୍ୟକତା ଅଛି।
ଅବିଳମ୍ବେ ଉତ୍ଥାପନ କର ଦେବୀ।
ବ୍ରହ୍ମଦେବ, ମୁଁ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ, ବହୁତ ବଡ଼ ସମସ୍ୟା ଭିତରେ ଛନ୍ଦି ହେଇଯାଇଛି।
କୋଉ ପ୍ରକାର ଦ୍ୱନ୍ଦ୍ୱ, କୋଉ ଧରଣର ସମସ୍ୟା?
ପୃଥିବୀ ଲୋକ ଉପରେ।
ଜୟ ମା ମଶାଣୀ ଚଣ୍ଡୀ। ତାହେଲେ ଦେଖ, ମୁଁ ମୋ ଜୀବନ ଆଉ ରକ୍ତକୁ କେମିତି ତୋ ପାଇଁ ଉତ୍ସର୍ଗ କରିଦଉଛି।
ମୋର ଏଠିକି ଆସିବାକୁ ଆଗ୍ରହ ନଥିଲା କି ଇଚ୍ଛା ବି ନଥିଲା, କିନ୍ତୁ ଗୋଟେ କଥା ପାଇଁ ମୋତେ ଏଠିକି ତମ ପାଖକୁ ଆସିବାକୁ ପଡ଼ିଲା। କାହିଁକି ତମେ ମୋ ଭକ୍ତକୁ ବନ୍ଦୀ କରି ରଖିଛ? କାହିଁକି ତାକୁ ଏତେ ହଇରାଣ କରୁଛ? କାହିଁକି ତାକୁ ବ୍ୟସ୍ତ ବିବ୍ରତ ହନ୍ତସନ୍ତ କରୁଛ? କାହିଁକି ତାକୁ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦଉଛ?
ସେ ଜଣେ ଦୋଷୀ ମଶାଣୀ ଚଣ୍ଡୀ, ସେ ଗୋଟେ ଅପରାଧୀ।
ଏବେ ଏ ଖେଳରେ ତୁ ମତେ ସାହାଯ୍ୟ କର କି ନ କର, ତୁଳସୀଠୁ କିନ୍ତୁ ଏତେ ସହଜରେ ମୁଁ ହାରିଯିବିନି। ତା ଶରୀର ମୁଁ ତାକୁ କେବେ ବି ଫେରେଇବିନି ମା। ଏବେ ତ ତୁଳସୀ ଆଉ ମୋ ଭିତରେ ଚାଲିଥିବା ଏ ଖେଳରେ ମୁଁ ତତେ ଜିତିକି ଦେଖେଇବି ମା।
ତୁଳସୀ, ଇଏ କ'ଣ? ଇଏ କ'ଣ ହେଇଛି? ତୋ ଜୀବନକାଳ ପୃଷ୍ଠା ତ ଉଇ ଖାଇଯାଇଛି। ଆଉ ଏଥିପାଇଁ ମୁଁ ତୁଳସୀର ଜନ୍ମ ଜାତକରେ ତା ଆୟୁର ଅବଧି ଦେଖିବାକୁ ଚାହୁଁଥିଲି, କିନ୍ତୁ ତା ପୂର୍ବରୁ ତା ଜନ୍ମ ଜାତକର କେବଳ ତା ଆୟୁର ପୃଷ୍ଠାଟିକୁ ହିଁ ଉଇ ଖାଇକି ନଷ୍ଟ କରିଦେଇଥିଲା ଆଉ ମୋତେ ଘୋର ସମସ୍ୟା ଭିତରେ ଛାଡ଼ି ଦେଇଥିଲା। ବ୍ରହ୍ମଦେବ, ଆପଣ ଏ ସୃଷ୍ଟିର ସୃଜନକର୍ତ୍ତା, ଏ ପୃଥିବୀ ପୃଷ୍ଠରେ ସମସ୍ତ ଜୀବଜଗତର ଭାଗ୍ୟ ବିଧାତା। ଏବେ ଆପଣ ହିଁ ମୋତେ ସମସ୍ୟାର ସମାଧାନ ବିଷୟରେ ବାଟ ଦେଖାଇ ପାରିବେ। ଏଭଳି ଦ୍ୱନ୍ଦ୍ୱ ଭିତରୁ ଆପଣ ହିଁ ମୋତେ ମୁକୁଳେଇ ପାରିବେ, କାରଣ ତୁଳସୀର ଜନ୍ମ ସମୟରେ ତା ଜୀବନ କାଳର ଅବଧି ଏବଂ ତା ଭାଗ୍ୟର ସୁବିଚାର ବର୍ଣ୍ଣନା ଆପଣ ଅତି ପ୍ରାଞ୍ଜଳ ଭାବେ କରିଥିବେ। ସେଥିପାଇଁ ତା ଜୀବନ କାଳର ଅବଧି ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ଜ୍ଞାତ ଥିବେ। ଆପଣଙ୍କୁ ଅବଶ୍ୟ ଜଣାଥିବ ତା ଆୟୁର ସୀମାରେଖା ନିର୍ଦ୍ଧାରଣ ସମ୍ପର୍କରେ। ତେଣୁ ମୋର ଦ୍ୱନ୍ଦ୍ୱକୁ ଆପଣ ଅକ୍ଳେଶରେ ଦୂର କରିପାରିବେ ବୋଲି ମୋର ଅତୁଟ ବିଶ୍ୱାସ ଅଛି।
ମୁଁ ତୁଳସୀର ଜନ୍ମଜାତକ ଅବଶ୍ୟ ନିର୍ମାଣ କରିଥିବି, ଏହା ନିଃସନ୍ଦେହ, କିନ୍ତୁ ଏହା ଅନେକ ଅନେକ ବର୍ଷ ପୂର୍ବରୁ ମୁଁ ନିର୍ମାଣ କରିଛି। ମୁଁ ପ୍ରତିଦିନ ପ୍ରତିକ୍ଷଣରେ ଅନେକ ଅନେକ ଜୀବଜନ୍ତୁଙ୍କର ଏବଂ ମାନବ ଜାତିର ଭାଗ୍ୟ ନିର୍ଦ୍ଧାରଣରେ ନିମଗ୍ନ ରହିଥାଏ। ତେଣୁ ଏତେ ବର୍ଷ ତଳେ କୌଣସି ଏକ ମଣିଷର ଜୀବନ ନିର୍ମାଣ ସମ୍ପର୍କରେ ମୁଁ ସ୍ମରଣ କରିବା ମୋ ପକ୍ଷରେ ଅତି ଅସମ୍ଭବ। ମୁଁ ତୁଳସୀର ଜନ୍ମଜାତକ ଅବଶ୍ୟ ନିର୍ମାଣ କରିଥିବି, ଏହା ନିଃସନ୍ଦେହ, କିନ୍ତୁ ଏହା ଅନେକ ଅନେକ ବର୍ଷ ପୂର୍ବରୁ ମୁଁ ନିର୍ମାଣ କରିଛି। ଏତେ ବର୍ଷ ତଳେ କୌଣସି ଏକ ମଣିଷର ଜୀବନ ନିର୍ମାଣ ସମ୍ପର୍କରେ ମୁଁ ସ୍ମରଣ କରିବା ମୋ ପକ୍ଷରେ ଅତି ଅସମ୍ଭବ।
ବ୍ରହ୍ମଦେବ, ମୁଁ ଆପଣଙ୍କ ନିକଟକୁ ଅନେକ ଆଶା ଆଉ ବିଶ୍ୱାସ ନେଇ ଆସିଛି। ଦୟାକରି ଆପଣ ମୋତେ ନିରାଶ କରନ୍ତୁନି।
ଦେବୀ ମଶାଣୀ ଚଣ୍ଡୀ, ମୁଁ ତୁମକୁ ନିରାଶ କରିବାକୁ ଚାହୁଁନାହିଁ କି ସେମିତି ଉଦ୍ଦେଶ୍ୟ ମଧ୍ୟ ମୋର ନାହିଁ। ଏ ବିଷୟରେ, ଏ କନ୍ୟା ତୁଳସୀର ଜୀବନ ନିର୍ମାଣ ସମ୍ପର୍କରେ ମୋତେ ସ୍ମରଣ କରିବା ପାଇଁ ଧ୍ୟାନ କରିବାକୁ ପଡ଼ିବ, ଆଉ ଏଥି ନିମନ୍ତେ ମୋତେ ଅନେକ ସମୟ ମଧ୍ୟ ଲାଗିବ। ତେଣୁ କୌଣସି କାର୍ଯ୍ୟ ବିଷୟରେ ମୁଁ କିଛି ସହାୟତା କରିପାରିବିନି। ଯେହେତୁ ଏହା ସମୟ ସାପେକ୍ଷ, ତେଣୁ ମୁଁ ଅସହାୟ, ଅସମର୍ଥ। ଦେବୀ ମଶାଣୀ ଚଣ୍ଡୀ, ମୋତେ ଗୋଟିଏ ପ୍ରଶ୍ନ ବହୁତ ଚିନ୍ତିତ ଆଉ ବିଚଳିତ କରି ପକାଉଛି। ଆଉ ସେଇ ଅସମାହିତ ପ୍ରଶ୍ନ ହେଲା, ଯେଉଁ କନ୍ୟାର ଜୀବନକାଳ ସମ୍ପୂର୍ଣ୍ଣ ହୋଇଯାଇଛି ବା ସେ ମୃତ ହୋଇଛି, ତାକୁ ପୁନର୍ବାର ମୋ ଅଜ୍ଞାତରେ, ମୋ ବିନା ପରାମର୍ଶରେ ଜୀବନ ଦାନ ଦେବାର ଦୁଃସାହସ କଲେ କିଏ? ସୃଷ୍ଟିର ନିୟମ ବିରୁଦ୍ଧରେ ଯାଇ କିଏ ଏ ଅଗ୍ରଣୀୟ କାର୍ଯ୍ୟ ସମାପନ କଲେ?
ଦେବୀ ବୃନ୍ଦାବତୀ।
ବୃନ୍ଦାବତୀ ଦେବୀ।
ପ୍ରଣାମ ବ୍ରହ୍ମଦେବ। ପ୍ରଣାମ ମଶାଣୀ ଚଣ୍ଡୀ।
ପ୍ରଣାମ ଦେବୀ ବୃନ୍ଦାବତୀ।
ପ୍ରଣାମ ବୃନ୍ଦାବତୀ।
ଆପଣ ମୋତେ ସ୍ମରଣ କଲେ ବ୍ରହ୍ମଦେବ?
ଅବଶ୍ୟ ଦେବୀ ବୃନ୍ଦାବତୀ। ଗୋଟିଏ ଅସମାହିତ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ପାଇବା ପାଇଁ ଆମ୍ଭେ ତୁମକୁ ସ୍ମରଣ କଲୁ।
ପ୍ରଶ୍ନ କ'ଣ ବ୍ରହ୍ମଦେବ?
ମୁଁ ଏ କ'ଣ ଶୁଣିବାକୁ ପାଉଛି ଦେବୀ ବୃନ୍ଦାବତୀ? ମୋର ସମ୍ମତି ଆଉ ସହମତି ବିନା ତୁମେ କିପରି ଗୋଟାଏ ମୃତ ବ୍ୟକ୍ତିକୁ ଜୀବନଦାନ ଦେଲ? ଏମିତି ବା କାହିଁକି ଦେଇଦେଲ? ଏ କାର୍ଯ୍ୟ ପଛରେ ତୁମର କି ଉଦ୍ଦେଶ୍ୟ ଥିଲା?
ବ୍ରହ୍ମଦେବ, ମୁଁ ଯେଉଁ କନ୍ୟାକୁ ମୋର ପ୍ରତିରୂପ ଦେଇ ତାକୁ ଜୀବନ ଦାନ ଦେଇଛି, ସେ କନ୍ୟା ଅତ୍ୟନ୍ତ ଗୋଟେ ପବିତ୍ର ଆତ୍ମା, ସୁନ୍ଦର ଆତ୍ମା ସେ, ଏବଂ ସେ ହେଉଛି ମୋର ପରମ ଭକ୍ତ। ଅତ୍ୟନ୍ତ ସାଧାରଣ ଜୀବନ ସେ ବଞ୍ଚିବାକୁ ଚାହୁଁଥିଲା। ସେଥିପାଇଁ ସିଏ ତା ଘରର ସମସ୍ତ ସଦସ୍ୟଙ୍କୁ ତାର ସ୍ନେହ, ମମତା ଏବଂ ଭଲ ପାଇବା ଦ୍ୱାରା ବାନ୍ଧି ରଖିଥିଲା। ହେଲେ ତାର ଏ ଖୁସିର ସଂସାରକୁ ତାର ଶତ୍ରୁମାନେ ସହିପାରିଲେ ନାହିଁ ବ୍ରହ୍ମଦେବ। ସେଥିପାଇଁ ଅତ୍ୟନ୍ତ ନିର୍ମମ ଭାବରେ ତାର ହତ୍ୟା କରିଦେଲେ। ଯଦିଓ ସେ ତାର ମୃତ୍ୟୁକୁ ଏତେ ଶୀଘ୍ର ଆଶା କରିନଥିଲା, ହେଲେ ସିଏ ଅତି ଭଲ ପାଉଥିବା ତା ସ୍ୱାମୀଙ୍କ ଠାରୁ ତାକୁ ଖୁବ୍ ଶୀଘ୍ର ଅଲଗା କରିଦିଆଗଲା ବ୍ରହ୍ମଦେବ।
ଜନ୍ମ ଓ ମୃତ୍ୟୁ ଏ ଜଗତର ଗୋଟିଏ ଅବିଚଳିତ ଧାରା, ଏକ ଅଂଶ ବିଶେଷ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କଲାବେଳେ ଆଉ ସେଇ ଦିନ ସେଇ ମୁହୂର୍ତ୍ତରେ ଏ ଧରାପୃଷ୍ଠରେ ଆଉ ଗୋଟିଏ ଜୀବନ ଜନ୍ମ ନେଇଥାଏ ଏବଂ ଗୋଟିଏ ମନୁଷ୍ୟ ଆଉ ଗୋଟିଏ ମନୁଷ୍ୟଠାରୁ ଦିନେ ନା ଦିନେ ବିଚ୍ଛିନ୍ନ ହେବା ନିଶ୍ଚିତ। ତା ଅର୍ଥ ଏହା ନୁହେଁ ଯେ ସମସ୍ତ ବ୍ୟକ୍ତିଙ୍କୁ ପୁନର୍ବାର ଜନ୍ମ ଦିଆଯିବ, ସୃଷ୍ଟିର ନିୟମକୁ ବିରୁଦ୍ଧାଚରଣ କରାଯିବ। ମୋର ବିଶ୍ୱାସ ଏସବୁ ତୁମର ଜ୍ଞାତସାରରେ ହୋଇଛି।
ଏ ମୋହମାୟା ଚକ୍ରର ଶେଷ ନାହିଁ ବୃନ୍ଦାବତୀ। କିନ୍ତୁ ଗୋଟିଏ କଥା ସତ୍ୟ ଯେ ଯେଉଁ ମନୁଷ୍ୟ ଯେଉଁ ମୁହୂର୍ତ୍ତରେ ପୃଥିବୀ ପୃଷ୍ଠରେ ଜନ୍ମ ନିଏ, ସେହି ମୁହୂର୍ତ୍ତରେ ତାର ଅନ୍ତିମ ମୁହୂର୍ତ୍ତ ଲିପିବଦ୍ଧ ହୋଇଥାଏ। ଆଉ ଏହା ହିଁ ହେଉଛି ଜୀବଜଗତର ଋତୁଚକ୍ର, ଜନ୍ମ ମୃତ୍ୟୁର ପରିଭାଷା। ଆଉ ତୁମେ ଏପରି ଅଗ୍ରହଣୀୟ କାର୍ଯ୍ୟ କରି ସୃଷ୍ଟିର ନିୟମର ବିରୁଦ୍ଧାଚରଣ କରିଛ।
କ୍ଷମା ପ୍ରଭୁ, ଆପଣଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣ ହେଉଛନ୍ତି ଏ ସୃଷ୍ଟିର ସ୍ରଷ୍ଟା, ଏ ସମସ୍ତ ଜୀବଜଗତର ଭାଗ୍ୟ ବିଧାତା। ହେଲେ ଆପଣ ନିଜେ କୁହନ୍ତୁ ବ୍ରହ୍ମଦେବ, ଯେତେ ଯାହା ହେଉ ପଛେ ମୁଁ ହେଉଛି ଗୋଟେ ମା। ମୋ ଭିତରେ ବି ଗୋଟେ ମାର ହୃଦୟ ଅଛି ପ୍ରଭୁ। ଆଉ ମୋ କନ୍ୟା ଯିଏକି ହେଉଛି ମୋର ପରମ ଭକ୍ତ, ତା ସହିତ ଏମିତି ଅନ୍ୟାୟ, ଏମିତି ଅତ୍ୟାଚାର ହେଉଥିବାର ମୁଁ କେମିତି ଦେଖିପାରିଥାନ୍ତି ପ୍ରଭୁ? ତେଣୁ ସେ ସରଳ ମଣିଷ ପ୍ରତି ହେଉଥିବା ଏତେ ଅନ୍ୟାୟ, ଏତେ ଅତ୍ୟାଚାରକୁ ମୁଁ ସହିପାରିଲିନି। ତେବେ ଆପଣ ହିଁ କୁହନ୍ତୁ ବ୍ରହ୍ମଦେବ, ତାର ଶତ୍ରୁମାନଙ୍କୁ ଉପଯୁକ୍ତ ଶାସ୍ତି ନ ମିଳିବା ଯାଏ ମୁଁ କେମିତି ଧୈର୍ଯ୍ୟ ଧରି ରହିପାରିଥାନ୍ତି ପ୍ରଭୁ? ଆପଣ କୁହନ୍ତୁ। କେବଳ ଏହି କାରଣ ପାଇଁ ମୁଁ ତୁଳସୀକୁ ମୋର ପ୍ରତିରୂପ ଦେଇଥିଲି ଏବଂ ତାକୁ ଜୀବନ ଦାନ ମଧ୍ୟ ଦେଇଥିଲି। ତା ସହ ମୁଁ ତାକୁ ଏକଥା ମଧ୍ୟ କହିଥିଲି, ସିଏ ନିଜର ଶତ୍ରୁମାନଙ୍କର ବିନାଶ କରିବା ପାଇଁ। ମୁଁ ଆପଣଙ୍କୁ କଥା ଦେଉଛି ପ୍ରଭୁ, ତୁଳସୀର ଉଦ୍ଦେଶ୍ୟ ପୂରା ହେବା ମାତ୍ରେ ସିଏ ସବୁଦିନ ପାଇଁ ପୃଥିବୀ ପୃଷ୍ଠ ଛାଡ଼ି ମୋ ପାଖକୁ ଚାଲି ଆସିବ ଏବଂ ମୋର ପ୍ରତିରୂପକୁ ମୋତେ ଫେରାଇ ଦେବ।
ବୃନ୍ଦାବତୀଙ୍କ ମତ ସହ ମୁଁ ବି ଏକମତ ପ୍ରଭୁ। ସେ ତୁଳସୀର ଆତ୍ମା ଅତି ପବିତ୍ର, ଯାହାକି ମୁଁ ତା ପାଖରେ ରହି ତାକୁ ଅନୁଜ୍ଞାନ ଓ ଅନୁଶୀଳନ କରିଛି। ତାର ସରଳ ନିରୀହ ନିର୍ମଳ ହୃଦୟକୁ ବେଶ ଭଲ ଭାବରେ ଅନୁଭବ କରିଛି। ସେ କେବଳ ଦେବୀ ବୃନ୍ଦାବତୀଙ୍କର ନୁହେଁ, ମୋର ବି ସେବା ଅର୍ଚ୍ଚନା ଖୁବ୍ ନିଷ୍ଠାର ସହିତ ନିଶ୍ଚଳ ମନରେ କରିଛି। ମୁଁ ଏକଥା ଯଥେଷ୍ଟ ଭଲ ଭାବରେ ଜାଣେ ପ୍ରଭୁ, ତୁଳସୀ ସୃଷ୍ଟିର ନୀତି ନିୟମ ବିଷୟରେ ଯଥେଷ୍ଟ ଅବଗତ। ତେଣୁ ସେ ନିଶ୍ଚୟ ତାର ଲକ୍ଷ୍ୟ ପୂରଣ କରିସାରି ଦେବୀ ବୃନ୍ଦାବତୀଙ୍କ ନିକଟରେ ସମର୍ପିତ ହେବ, ଏଥିରେ ମୋର ତିଳେ ହିଁ ସନ୍ଦେହ ନାହିଁ।